ଦାରୁହା ପିଏନବି ବ୍ୟାଙ୍କ ଶାଖା ସ୍ଥାନାନ୍ତରକୁ ବିରୋଧ, ରାଜପଥ ଅବରୋଧ କଲେ ଜମାକାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦାରୁହା ଗ୍ରାମରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଦୀର୍ଘ 30 ବର୍ଷ ହେଲା ୟୁବିଆଇ ବ୍ୟାଙ୍କ ଶାଖା ଚାଲି ପିଏନ୍ବିରେ ରୂପାନ୍ତରିତ ହୋଇଛି। ଏବେ ଏହି ପିଏନ୍ବି ବ୍ୟାଙ୍କ ଶାଖାକୁ ଦାରୁହା ଗ୍ରାମରୁ ବେଣୁଦା ଗ୍ରାମକୁ ସ୍ଥାନାନ୍ତର କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ପ୍ରତିବାଦ କରି ଶତାଧିକ ସ୍ଥାନୀୟ ଗ୍ରାମବାସୀ ଓ 40ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଦୀର୍ଘ 67 ଦିନ ହେଲା ବ୍ୟାଙ୍କ ଶାଖା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ନଚେତ ବ୍ୟାଙ୍କ ସେମାନଙ୍କ ଜମାଖାତା ବନ୍ଦ କରି ସମସ୍ତ ଟଙ୍କା ଫେରସ୍ତ ଦେବା ପାଇଁ ଦାବି କରିଥିଲେ। ଏହା ସହିତ ବ୍ୟାଙ୍କ ଶାଖା ସ୍ଥାନାନ୍ତରଣ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଜିଲ୍ଲାପାଳ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେମାନଙ୍କ ଏହି ଦାବି ପ୍ରତି କେହି ଗୁରୁତ୍ୱ ନଦେବାରୁ ନଭେମ୍ବର 7 ତାରିଖରେ 57 ନମ୍ବର ରାଜ୍ୟ ରାଜପଥରେ ଦାରୁହା ଛକ ନିକଟସ୍ଥ ବ୍ୟାଙ୍କ ସମ୍ମୁଖରେ ଶତାଧିକ ମହିଳା ଏବଂ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ସେହିଦିନ ଭୋଗରାଇ ବ୍ଲକ ପରିସରରେ ଆୟୋଜିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଦ୍ଧେ ଯୋଗ ଦେବା ପାଇଁ ଯିବା ସମୟରେ ଏହି ରାସ୍ତା ଅବରୋଧର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ସମସ୍ତ ଘଟଣା ଶୁଣି ଏହି ବ୍ୟାଙ୍କ ଶାଖା ପୂର୍ବ ସ୍ଥାନରେ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବାବଦରେ ମଧ୍ୟ ଆରବିଆଇକୁ ଚିଠି କରାଯାଇଛି ବୋଲି ସୂଚନା ଦେଇଥିଲେ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ବ୍ୟାଙ୍କ ସ୍ଥାନାନ୍ତରଣକୁ ସ୍ଥଗିତ ରଖାଯାଇଥିଲା। ମାତ୍ର ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବେଖାତିର କରି ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ବ୍ୟାଙ୍କ ଶାଖା ସ୍ଥାନାନ୍ତର କରିବା ସହ ବେଣୁଦାଠାରେ ନୂତନ ସ୍ଥାନରେ ଉଦ୍ଘାଟନ କରୁଥିବା ସମୟରେ ଏହାକୁ ପ୍ରତିବାଦ କରି ଗ୍ରାମବାସୀ ଏବଂ ଜମାକାରୀମାନେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। 2 ଦିନ ମଧ୍ୟରେ ଦାରୁହା ବ୍ୟାଙ୍କ ଶାଖାରେ କାର୍ଯ୍ୟ ସ୍ୱାଭାବିକ ନ ହୁଏ, ତେବେ ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଥିଲେ। ତେବେ ଏହାର କୌଣସି ସ୍ଥାୟୀ ସମାଧାନ ନ ହେବାରୁ ହଜାର ହଜାର ମହିଳା ଓ ପୁରୁଷ ଧାରଣାକାରୀ ଦାରୁହା ବ୍ୟାଙ୍କ ଶାଖା ସମ୍ମୁଖରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଦଉଡ଼ି ଟାଙ୍ଗି ଓ କାଠଗଡ଼ ପକାଇ ସୋମବାର ପୂର୍ବାହ୍ନ 10ଟାରୁ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ବିଭିନ୍ନ ପ୍ରକାରର ଯାନବାହନ ଅଟକି ରହିଛି। ପରବର୍ତ୍ତୀ ଅଣାୟତ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ବୁଝାସୁଝା କରି 5 ଦିନ ମଧ୍ୟରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। 5 ଦିନ ମଧ୍ୟରେ ସ୍ଥାୟୀ ସମାଧାନ ନହେଲେ ପୁଣି ରାସ୍ତା ଅବରୋଧ ଜୋରଦାର କରାଯିବ ବୋଲି ଜମାକାରୀ ଓ ସ୍ଥାନୀୟ ବାସିନ୍ଦା ରୋକଠୋକ୍ ଅତିରିକ୍ତ ତହସିଲଦାରଙ୍କୁ ଚେତାବନୀ ଦେଇଛନ୍ତି।
ମୁଁ ମୋ ଘର ଦାରୁହା, ପତିତ ପାବନ ଭଞ୍ଜ। ଆଜି ଆଜ୍ଞା ଆମର 31 ବର୍ଷର ବ୍ୟାଙ୍କ ଏବଂ ବ୍ୟାଙ୍କଟା ଆମର ସ୍ଥାନାନ୍ତରିତ ହେଇଯାଉଛି ବେଣୁଦା ଗାଁକୁ। ଆଉ 32 ବର୍ଷର ବ୍ୟାଙ୍କ, ଆଉ ଆପଣଙ୍କର ଆମକୁ ନ ଜଣେଇ, ଗ୍ରାମବାସୀକୁ ନ ଜଣେଇ, ନୋଟିଫିକେସନ୍ ନ କରି ଏ ବ୍ୟାଙ୍କଟାକୁ ଟ୍ରାନ୍ସଫର୍ କରିଦେଉଛନ୍ତି ବେଣୁଦାକୁ। ସେଇ ପ୍ରତିବାଦରେ ଆମେ 60 ଦିନ ହେଲା ଅନଶନରେ ବସିଛୁ ଧାରଣାରେ। ଆଜି ଆପଣଙ୍କର 4 ଦିନ ତଳେ ପ୍ରେସ୍ ମିଟ୍ କରି ଆମେ ଜଣାଇ ଦେଇଥିଲୁ ପ୍ରଶାସନକୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯେ ଆମେ ଏଟାକୁ ଯଦି ଆମ କଥା ନ ବୁଝାଯାଏ ତାହେଲେ ଆମେ ଏଟାକୁ ରାସ୍ତାରୋକ ଆନ୍ଦୋଳନ କରିବୁ। ସେଇଥିପାଇଁ ଆଜି ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ ଗ୍ରାମବାସୀ।
ଆଜ୍ଞା, ମୁଁ ସଂଯୁକ୍ତା ଜେନା, ଦାରୁହା ଗ୍ରାମ ନିବାସୀ। ମୁଖ୍ୟ ଦାବି ହେଉଛି ଆମର ଏଇଠି ବ୍ୟାଙ୍କଟା ଆମ ଏଇ ଗାଁରେ ରହିବା ଦରକାର। ବ୍ୟାଙ୍କଟା ଆଜିର ନୁହଁ, ପ୍ରାୟ 30-32 ବର୍ଷ ହେଲାଣି। ତାପରେ ବନ୍ୟା ପରେ ଆଗେ ବ୍ୟାଙ୍କ ଆଗେ ହେଉଛି ଆମର ବନ୍ୟାଞ୍ଚଳ ଥିଲା, ତାପରେ ଏ ବ୍ୟାଙ୍କଟା ହେଇଛି। ୟାର ଯେ ସ୍ଥାନାନ୍ତରିତ କରିବାର କାରଣଟା ଆମେ କିଛି ଜାଣିପାରୁନୁ। ତାପରେ 2 ମାସ ଧରି ଆମେ ଏଠି ଧାରଣା ଦେଉଛୁ।
ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।